ଆଜିର ଟପିକ ହେଉଛି କ'ଣ? କଣ୍ଡିସନାଲ କ୍ଲଜେସ୍ ନାଇଁ, କଣ୍ଡିସନାଲ କ୍ଲଜେସ୍। ତ ଆମେ ଲାଷ୍ଟ କ୍ଲାସରେ ବା ଫାଷ୍ଟରୁ ପଢିଛେ, କ୍ଲଜ୍ କାହାକୁ କହୁଛେ? କାହାକୁ କ୍ଲଜ୍ କହୁଛେ? କ୍ଲଜ୍ ର କହୁଛେ ଆମେ କେତେଟା ଗ୍ରୁପ ୱାର୍ଡ ଥିବ, ତା ଦେହରେ ଗୋଟେ ସବଜେକ୍ଟ ଥିବ, ଗୋଟେ ଭର୍ବ ଥିବ ନା ନାଇଁ? ଆଉ ଗୋଟିଏ କ୍ଲଜରୁ ସିମ୍ପଲ ସେଣ୍ଟେନ୍ସ ତିଆରି କରାଯାଇ ପାରିବ ବା ସିମ୍ପଲ ସେଣ୍ଟେନ୍ସ କହିଲେ ଗୋଟିଏ କ୍ଲଜକୁ ନେଇ ଗଠିତ ହୋଇଥାଏ। ଗୋଟିଏ କ୍ଲଜକୁ ନେଇକି ସିମ୍ପଲ ସେଣ୍ଟେନ୍ସ ଗଠିତ ହୋଇଥାଏ। ଗୋଟିଏ କ୍ଲଜକୁ ନେଇକି ସିମ୍ପଲ ସେଣ୍ଟେନ୍ସ ଗଠିତ ହୋଇଥାଏ। ତ ଏଠି କଣ୍ଡିସନାଲ କ୍ଲଜ କହିଲେ କଣ? ଆମେ ଲାଷ୍ଟ କ୍ଲାସରେ ପଢିଥିଲେ ଆଡଭର୍ବ କ୍ଲଜ ନାଇଁ? ଆଡଭର୍ବ କ୍ଲଜ ପଢିଥିଲେ। ସେଠି ଥିଲା ଗୋଟେ କଣ ନା adverb of condition, adverb of condition, ଯାହାକୁ ଆମେ ପଢୁଛେ କଣ୍ଡିସନାଲ କ୍ଲଜ ବୋଲି। ତ ଆକୁ ବି କୁହାଯାଇପାରିବ କଣ ନା ଏଇଟା ଗୋଟିଏ ଆଡଭର୍ବ କ୍ଲଜ। କଣ କୁହାଯାଇପାରିବ? It is an adverb clause. ବୁଝିପାରୁଛ ନା ନାଇଁ? ଏହା ଗୋଟିଏ ଆଡଭର୍ବ କ୍ଲଜ। ଏବଂ ଯଦି ଆଉ ଟିକେ ଫାଷ୍ଟରୁ ଯିବା, ଟାଇପ୍ସ ଅଫ ସେଣ୍ଟେନ୍ସରେ ପଢୁଥିଲେ ସିମ୍ପଲ ସେଣ୍ଟେନ୍ସ, ଯିଏକି ଗୋଟିଏ କ୍ଲଜ ନେଇ ଗଠିତ ହେଉଥିଲା। କମ୍ପାଉଣ୍ଡ ସେଣ୍ଟେନ୍ସ ଏକରୁ ଅଧିକ କ୍ଲଜ ନିଆଯାଉଥିଲା। କମ୍ପ୍ଲେକ୍ସ ସେଣ୍ଟେନ୍ସ ଏକରୁ ଅଧିକ ନିଆଯାଉଥିଲା। କିନ୍ତୁ କମ୍ପାଉଣ୍ଡରେ ଯଦି ଦିଟା କ୍ଲଜ ଥାଏ, ସେ ଦିଟା ଯାକ କ୍ଲଜ ହଉଥିଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ। କିନ୍ତୁ ଯଦି କୁହାଯିବ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଗୋଟିଏ ଥିଲା ଡିପେଣ୍ଡେଣ୍ଟ, ଗୋଟିଏ ଥିଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ ରହୁଥାଏ। ଗୋଟେ ଡିପେଣ୍ଡେଣ୍ଟ, ଗୋଟେ ଥିଲା ଇଣ୍ଡିପେଣ୍ଡେଣ୍ଟ ରହୁଥାଏ। ତାକୁ ଆମେ ପଢୁଥିଲେ କମ୍ପ୍ଲେକ୍ସ ସେଣ୍ଟେନ୍ସରେ, ଯୋଉଟା କି ନାଉନ କ୍ଲଜ, ଆଉ କଣ ପଢିଛେ? ରିଲେଟିଭ କ୍ଲଜ ପଢିଛେ, ଆଉ ଆଡଭର୍ବ କ୍ଲଜ ବି ପଢିଛେ। ଏଇ ଯୋଉ ପଢିବା କଣ୍ଡିସନାଲ କ୍ଲଜ, ଏଇଟା ହଉଛି ଆଡଭର୍ବ କ୍ଲଜ ର ଗୋଟେ ପାର୍ଟ। ମନେ ହଉଛି? ଆଡଭର୍ବ କ୍ଲଜ ର ଗୋଟେ ପାର୍ଟ। ଏ କଣ୍ଡିସନାଲ କ୍ଲଜ ର ଆଉ ଗୋଟେ ନାଁ ବି ଅଛି, ତାକୁ ଆମେ କହିପାରିବା କଣ? ଏଇଟା ହଉଛି ପିଲା if clause. If clause ହେଲା, if clause କୁହାଯାଇଥାଏ ବା ତାକୁ କହୁଛେ କଣ୍ଡିସନାଲ କ୍ଲଜ କୁହାଯାଇଥାଏ। ବୁଝିପାରୁଛ? କଣ୍ଡିସନାଲ କ୍ଲଜ କୁହାଯାଇଥାଏ। କାହିଁକି ଆକୁ କଣ୍ଡିସନାଲ କ୍ଲଜ କୁହାଯାଇଥାଏ ବା କଣ୍ଡିସନାଲ କ୍ଲଜ ର ଡେଫିନେସନ କଣ ନା it is a clause which expresses a condition and a result. ଗୋଟେ କଣ୍ଡିସନ ଦେଖଉଥିବ, ଗୋଟେ ରେଜଲ୍ଟ ବତଉଥିବ, ଅର୍ଥାତ୍ ଏହା କରିଲେ ଏହା ହବ। ବୁଝିହେଲା? ତୁମେ ଯଦି ନ ଖାଇବ ଦେହ ଖରାପ ହବ, ଯଦି ତୁମେ ପାଠ ପଢିବ ଭଲ ମଣିଷ ହବ। ଗୋଟେ କଣ୍ଡିସନ ଥିବ, ଗୋଟେ ରେଜଲ୍ଟ ଦେଖଉଥିବ। ବୁଝିପାରୁଛ? ଯୋଉ କ୍ଲଜ କହୁଛେ, କଣ୍ଡିସନାଲ କ୍ଲଜ ପଢୁଛେ, ଆ ଦେହରେ କଣ ଥିବ ନା ଗୋଟେ କଣ୍ଡିସନ ଥିବ। ମନେ ରଖିବ, a condition and a result ହେଲା। ରେଜଲ୍ଟ ବା ତାକୁ ଆମେ କହୁଛେ କନସିକ୍ୱେନ୍ସେସ୍ କହିବା, ଫଳାଫଳ। ଏବଂ ଆକୁ କୁହାଯାଇପାରିବ ଆଉ କଣ? କଣ କୁହାଯାଇପାରିବ? ଆଉ କୁହାଯାଇପାରିବ ଆଉଟକମ୍ସ କୁହାଯାଇପାରିବ। ମନେ ରଖିବ, ଗୋଟେ କ୍ଲଜରେ କଣ୍ଡିସନ ଏବଂ ରେଜଲ୍ଟ ଥିବ। ବୁଝିପାରୁଛ? ସେ କ୍ଲଜକୁ ଆମେ କହୁଛେ କଣ ନା କଣ୍ଡିସନାଲ କ୍ଲଜ ବୋଲି କହୁଛେ। ବୁଝିପାରୁଛ? ହେଲା କି? ଆଚ୍ଛା ପିଲେ, ସେଇ କ୍ଲଜ ନୁହଁ, ସରି, କଣ୍ଡିସନାଲ କ୍ଲଜ କହିଲେ ଗୋଟେ ସବଅର୍ଡିନେଟ କ୍ଲଜ। ଯଦି ଗୋଟେ ଏକ୍ସାମ୍ପଲ ଦଉ ତମକୁ, ଟିକେ ବୁଝ। ଯଦି କହୁଛି ଏମିତିକା, if you heat iron, it expands. If you heat iron, it expands. ଦେଖ, ଏ ଟୋଟାଲଟାକୁ ଆମେ କହୁଛେ କଣ ପିଲେ? କଣ୍ଡିସନାଲ ସେଣ୍ଟେନ୍ସ କହୁଛେ, କଣ୍ଡିସନାଲ ସେଣ୍ଟେନ୍ସ କହୁଛେ। ଏଇ ଯୋଉ ପାର୍ଟ ଆସିଲା, ଏଇଠୁ ଏତିକ ଅଛି। ଦେଖ, if you heat iron, ଯଦି ତୁମେ ଲୁହାକୁ ଗରମ କର, ଏଇ ଯୋଉ ପାର୍ଟ, ଇଏ ଗୋଟେ କ୍ଲଜ ବୁଝୁଛେ। ଏଇ କ୍ଲଜ କୁ ଆମେ କହୁଛେ କଣ? କଣ କହୁଛେ ନା if clause ବା କଣ୍ଡିସନାଲ କ୍ଲଜ କହୁଛେ। ଆଉ ରେଷ୍ଟ ଯୋଉ ପାର୍ଟ ରହିଲା, ଆକୁ କୁହାଯାଉଛି କଣ ନା ମେନ୍ କ୍ଲଜ। କଣ କୁହାଯାଉଛି? ମେନ୍ କ୍ଲଜ। ତାହେଲେ ବୁଝିଲେ, କଣ୍ଡିସନାଲ କ୍ଲଜ ରେ କଣ ଅଛି ନା କଣ୍ଡିସନ ଥିବ। କଣ୍ଡିସନାଲ କ୍ଲଜ ରେ ଗୋଟେ କଣ୍ଡିସନ କୁ ସେ ଏକ୍ସପ୍ରେସ କରୁଥିବ, ତାକୁ ଆମେ ପଢୁଛେ କଣ୍ଡିସନାଲ କ୍ଲଜ ବୋଲି କହୁଛେ। କ୍ଲିୟର? ତାକୁ ଆମେ କହୁଛେ କଣ୍ଡିସନାଲ କ୍ଲଜ ବୋଲି କହୁଛେ। କିନ୍ତୁ କଣ୍ଡିସନାଲ ସେଣ୍ଟେନ୍ସ କଥା କହିବା, ଯଦି କଣ୍ଡିସନାଲ ସେଣ୍ଟେନ୍ସ କଥା କହିବା, ଗୋଟେ କଣ୍ଡିସନ ଥିବ, ଗୋଟେ ରେଜଲ୍ଟ ଥିବ। ହେଲା? ମନେ ହଉଛି ନା ନାଇଁ? ଯଦି ଆମେ ଆଲୋଚନା କରିବା କାହା କଥା ନା କଣ୍ଡିସନାଲ ସେଣ୍ଟେନ୍ସ, କଣ୍ଡିସନାଲ ସେଣ୍ଟେନ୍ସ କଥା ଆଲୋଚନା କରିବା। ଦିଟା ପାର୍ଟ ଅଛି କଣ୍ଡିସନାଲ ସେଣ୍ଟେନ୍ସ ର, ମନେ ରଖିବ। ଦିଟା ପାର୍ଟ କଣ କଣ ନା ଗୋଟିଏ ହଉଛି କଣ୍ଡିସନ, ଆଉ ଗୋଟେ ହଉଛି କଣ? ଗୋଟେ ପାର୍ଟ ହଉଛି କଣ୍ଡିସନ, ଆଉ ଗୋଟେ ପାର୍ଟ ହଉଛି ରେଜଲ୍ଟ। ଯୋଉଟା କଣ୍ଡିସନ ଥିବ ତାକୁ ଆମେ କହୁଛେ କଣ୍ଡିସନାଲ ବା if clause ବୋଲି କହୁଛେ, ଯୋଉଟା ବି ଆମେ କହୁଛେ କଣ ପିଲେ ନା ସବଅର୍ଡିନେଟ କ୍ଲଜ, ସବଅର୍ଡିନେଟ କ୍ଲଜ କହୁଛେ। ଆଉ ଯୋଉଟା ରେଜଲ୍ଟ ଥିବ ତାକୁ ଆମେ କହୁଛେ କଣ ପିଲେ ନା ମେନ୍ କ୍ଲଜ। ବୁଝିପାରୁଛ? ତାକୁ କହୁଛେ ଆମେ ମେନ୍ କ୍ଲଜ ବୋଲି କହୁଛେ। ଏବଂ ଏଠି ମେନ୍ କ୍ଲଜ ଟା ରେଜଲ୍ଟ ହେଇଥାଏ, କଣ୍ଡିସନ ଟା ହେଇଥାଏ କଣ ନା ସବଅର୍ଡିନେଟ କ୍ଲଜ ହେଇଥାଏ। ମନେ ଅଛି? କଣ୍ଡିସନ ଟା ହେଇଥାଏ ସବଅର୍ଡିନେଟ କ୍ଲଜ ହେଇଥାଏ। ତାହେଲେ ବୁଝିଲେ, କଣ୍ଡିସନାଲ ସେଣ୍ଟେନ୍ସ ରେ ଦିଟା ପାର୍ଟ। ଗୋଟେ ହେଲା କଣ ନା କଣ୍ଡିସନାଲ କ୍ଲଜ, ଯାହାକୁ ଆମେ ପଢୁଛେ ସବଅର୍ଡିନେଟ କ୍ଲଜ ଭାବରେ, ଏବଂ ଅନ୍ୟଟି ହଉଛି ତମର କଣ ନା ମେନ୍ କ୍ଲଜ। ଗୋଟେ କଣ୍ଡିସନାଲ କ୍ଲଜ, ଅନ୍ୟଟି ହଉଛି ମେନ୍ କ୍ଲଜ ହେଇଥାଏ। କ୍ଲିୟର ହଉଛ? କଣ୍ଡିସନାଲ କ୍ଲଜ ଆଉ ଗୋଟେ ହେଲା ମେନ୍ କ୍ଲଜ ହେଇଥାଏ। ଏବଂ ଯୋଉ କଣ୍ଡିସନାଲ କ୍ଲଜ କଥା ଆମେ ଆଲୋଚନା କରୁଛେ, ସେ କଣ୍ଡିସନାଲ କ୍ଲଜ ଷ୍ଟାର୍ଟ କୋଉଠୁ ହେଇଥାଏ ପିଲେ? ଇଫ୍ ଲାଗି। ମନେ ରଖ, ତମେ କହିବ ସାର୍ ସବୁବେଳେ ଇଫ୍ ନା, ଇଫ୍ ରୁ ଷ୍ଟାର୍ଟ ହବ, ନହେଲେ ଏମିତି ଷ୍ଟାର୍ଟ ହେଇଥାଏ କୋଉଠି ପିଲେ ନା ପ୍ରୋଭାଇଡେଡ। ପ୍ରୋଭାଇଡେଡ ଲେଖା ହେଇଥାଏ, ନହେଲେ ଅନଲେସ୍ ଲେଖା ହେଇଥାଏ, ନହେଲେ ସପୋଜିଂ ଲେଖା ହେଇଥାଏ। ହେଲା, ସପୋଜିଂ ଲେଖା ହେଇଥାଏ, ବୁଝିପାରୁଛ? ସପୋଜିଂ ଲେଖା ହେଇଥାଏ, ନହେଲେ ଆଉ କଣ ଲେଖା ହେଇଥାଏ? ହୁଏନ ଲେଖା ହେଇଥାଏ, ନହେଲେ କିଛି ବି ଏଗୁଡିକ ଲେଖା ହେଇନଥିବ। କେତେଟା ଜାଗାରେ କିଛି ଲେଖା ହେଇନଥାଏ। ଯୋଉଠି ମନେକର ସବଜେକ୍ଟ ତାପରେ ହେଲ୍ପିଂ ଭର୍ବ ରହିବା କଥା, ସେଠି ହେଲ୍ପିଂ ଭର୍ବଟା ସବଜେକ୍ଟ ପରେ ନ ଲେଖା ହେଇକି ଲେଖା ହେଇଥିବ କୋଉଠି ନା ସବଜେକ୍ଟ ପୂର୍ବରୁ। ମନେକର ଏତିକି ଥିବ, ଇଫ୍ ରହିଥିବ। ଯୋଉ କଣ୍ଡିସନାଲ କ୍ଲଜ କଥା କହୁଛେ ବା if clause କଥା କହୁଛେ, ଷ୍ଟାର୍ଟ କୋଉଠୁ ହୋଇଥାଏ? ଇଫ୍ ରୁ ଷ୍ଟାର୍ଟ ହେଇଥିବ, ନହେଲେ ପ୍ରୋଭାଇଡେଡ ଲାଗିଥିବ, ନହେଲେ ସପୋଜିଂ ଲାଗିଥିବ, ନହେଲେ ହୁଏନ ଲାଗିଥିବ, ନହେଲେ ସବଜେକ୍ଟ ପରେ ଯୋଉ ହେଲ୍ପିଂ ଭର୍ବ ଲାଗିବା କଥା ସବଜେକ୍ଟ ପୂର୍ବରୁ ଲେଖା ହେଇଥିବ। ଏଠି କିଛି ବି ଯୋଉ କନେକ୍ଟର ଅଛି ବା ଯୋଉ ଇଫ୍, ପ୍ରୋଭାଇଡେଡ କିଛି ଲେଖା ହେଇ ନଥିବ। ଏଇ ଟାଇପର ବି ଆମର କଣ୍ଡିସନାଲ କ୍ଲଜ ଲେଖା ହେଇଥାଏ। ଏଟା ବୁଝିଲ ନା ନାଇଁ? ପ୍ରଥମେ ଦେଖିଲ କଣ୍ଡିସନାଲ କ୍ଲଜ ରେ କୋଉଠୁ ଷ୍ଟାର୍ଟ ହଉଛି। ଆଉ ଗୋଟେ କହୁଛି ଦେଖ, ଯେତେବେଳେ ପିଲେ କଣ୍ଡିସନାଲ କ୍ଲଜ ଆଗେ ରହୁଛି, ଏଇଟା କଣ୍ଡିସନାଲ କ୍ଲଜ ଆଗେ, ତାପରେ ହେଲା ମେନ୍ କ୍ଲଜ, ସେଠି ଆମେ କଣ ଲେଖିଲେ? କମା ଦେଲେ। ଯଦି କଣ୍ଡିସନାଲ କ୍ଲଜ ଆଗେ ରହୁଛି, ତାପରେ ମେନ୍ କ୍ଲଜ ରହୁଛି, ଆମେ କମା ଦଉଛେ। ଯଦି ମେନ୍ କ୍ଲଜ କୁ ଆଗେ ରଖିବା, କଣ୍ଡିସନାଲ କ୍ଲଜ କୁ ପଛରେ ରଖିବା, କିଛି କମା ଦବା ନାହିଁ। ମନେ ହଉଛି ନା ନାଇଁ? ଯଦି ୟାକୁ କଣ କରିବା, ଏଇଟା ଆଗେ ରଖିବା, ଏଇଟାକୁ ପଛରେ ନେଇଯିବା। କଣ କହିଲେ ଦେଖ ପିଲେ, ଦେଖିବ ଗୋଟେ ଏକ୍ଜାମ୍ପଲ ଲେଖୁଛି ଏଇଠି ଦେଖ, ଏଇଠି ତଳେ ଲେଖୁଛି ନହେଲେ। Iron expands if, sorry, ଏଠି କମା ଦବନି କହିଲି ବା। କଣ ଲେଖିବା? If you heat it. ଦେଖ, ଏଠି ଆମର କଣ୍ଡିସନାଲ କ୍ଲଜ ବା ସବଅର୍ଡିନେଟ କ୍ଲଜ କୋଉଠି ଦେଖିପାରୁଛ? ଦେଖିପାରୁଛ ନା ନାଇଁ? ହେଲା କି? ଦେଖ, ଯେତେବେଳେ ଆଗେ ମେନ୍ କ୍ଲଜ ରଖୁଛେ, ତାପରେ କଣ୍ଡିସନାଲ କ୍ଲଜ ରଖୁଛେ, ସେଠି ଆମେ ମେନ୍ କ୍ଲଜ କଣ୍ଡିସନାଲ କ୍ଲଜ ମଧ୍ୟରେ କମା ଦବା ନାହିଁ। ଯଦି ଆଗେ କଣ୍ଡିସନାଲ କ୍ଲଜ ରହୁଛି, ତାପରେ ମେନ୍ କ୍ଲଜ ରହୁଛି, ସେଠି ଆମେ କଣ କରିବା? ଏଠି କମାର ବ୍ୟବହାର କରିଥାଉ। ବୁଝିପାରୁଛ? ଏଠି କମା ଦିଆଯାଇଥାଏ, ଏଠି କମା ଦିଆଯାଇ ନଥାଏ। ଏଇଟା ହେଲା ବେସିକ କଥା ବୁଝିଲେ କଣ୍ଡିସନାଲ ସେଣ୍ଟେନ୍ସ ର। ହେଲା କି? ବେସିକ କଥା ବୁଝିଲେ, କଣ୍ଡିସନାଲ ସେଣ୍ଟେନ୍ସ ର ବେସିକ କଥା ଆଲୋଚନା କଲେ, କାହାକୁ କଣ୍ଡିସନାଲ ସେଣ୍ଟେନ୍ସ କୁହାଯାଏ, କଣ୍ଡିସନାଲ କ୍ଲଜ ର ଆଉ ଗୋଟେ ଅଲଗା ନାଁ କଣ ସେ ପଢିଲେ, କୋଉଠୁ କୋଉଠୁ କଣ୍ଡିସନାଲ କ୍ଲଜ ଆରମ୍ଭ ହଉଛି ସେଟା ପଢିଲେ, ଏବଂ କୋଉଠି କମା ଦିଆହବ, କୋଉଠି କମା ଦିଆଯାଉନି ସେଟା ଦେଖିଲେ। ଏବେ ଦେଖିବା କଣ ନା କଣ୍ଡିସନାଲ କ୍ଲଜ ର ଟାଇପ। ଚାରି ପ୍ରକାର କଣ୍ଡିସନାଲ କ୍ଲଜ ଅଛି। ହେଲା କି? ଚାରି ପ୍ରକାର କଣ୍ଡିସନାଲ କ୍ଲଜ ଅଛି ବା ଚାରି ପ୍ରକାର if clause ଅଛି। ଫାଷ୍ଟ ହଉଛି ଦେଖ, ଚାରିଟା କଣ କଣ ଟିକେ ବୁଝ। ଚାରିଟା କଣ କଣ ଏଇଠି ଲେଖୁଛି। ଚାରିଟା ଯାକ କଣ କଣ ଦେଖ। ପ୍ରଥମ ହଉଛି ଟାଇପ, ପ୍ରଥମ ହଉଛି ଟାଇପ 0। ହଉଛି କଣ? ଟାଇପ 0। ଟାଇପ 0 ରେ କଣ ଯାଉଛି ପିଲେ? ଆଚ୍ଛା, ଏଇଟା ଥିବ କଣ ନା if clause. ଏଇଟା ଲେଖିଦିଅ ମେନ୍ କ୍ଲଜ। ଏଇଟା ହଉଛି ଟାଇପ ଅଫ ସେଣ୍ଟେନ୍ସ, କୋଉ ଟାଇପ ର ସେଣ୍ଟେନ୍ସ ଏଇଟା, ଟାଇପ ନମ୍ବର ଯୋଉ କହୁଛେ, ବୁଝିପାରୁଛ? ନମ୍ବର ହେଲା।
ଆଚ୍ଛା, ଏଇଟା କୋଉ ଟାଇପ ଅଫ ସେଣ୍ଟେନ୍ସ, କୋଉ ଟାଇପର ସେଣ୍ଟେନ୍ସକୁ ସେ ଏକ୍ସପ୍ରେସ କରିଥାଏ? ଫାଷ୍ଟ ଦେଖ, ଚାରିଟା ଟାଇପ କଥା କହୁଛି। ଜିରୋ ଅଛି, ତାପରେ 1, ଟାଇପ 2, ଟାଇପ 3। ଏହା ଅଛି ଚାରିଟା ଟାଇପ, କିନ୍ତୁ ନମ୍ବର ହଉଛି 0, 1, 2, 3। ହେଲା? ଯଦି ହାୟର କ୍ଲାସ ଯିବ, +2 ପଢିଲେ ଆଉ ଗୋଟେ ଆସିବ ମିକ୍ସଡ। ମନେ କେମିତି ଆସିବ? ମିକ୍ସଡ କଣ୍ଡିସନାଲ କ୍ଲଜ ଆସିବ। ତମ ପାଇଁ ଏବେ ନାହିଁ ଏଇଟା, ମନେ ରଖିବା ଏତିକି କଥା। ଦେଖ, ଏଠି କୋଉ ଟାଇପର ହଉଛି। ଯେତେବେଳେ ମନେକର ଜେନେରାଲ ଟ୍ରୁଥ, ଟାଇପ 0, ଯୋଉଟା କି ଟ୍ରୁଥ ବାଲା ଆସିବ, general truth or universal truth or habitual, ଯୋଉଟା କି ଜଣଙ୍କର ଅଭ୍ୟାସଗତ କାର୍ଯ୍ୟ କଥା କୁହାଯାଉଥିବ, ସେଇଭଳିଆ ଜାଗାରେ ଏତିକି ମନେକର ଟ୍ରୁଥ ବାଲା, ସବୁ ଟ୍ରୁଥ ବାଲା ଆସିବ ଟାଇପ 0ରେ। If clause ରହିବ କୋଉଠି ପିଲେ? ନା if clause ରହିବ present simple, present simple. Main clause ରହିବ କଣ? ସେଇ present simple, present simple. If clause ରହିବ ପ୍ରେଜେଣ୍ଟ ସିମ୍ପଲ, ମେନ୍ କ୍ଲଜ ରହିବ ପ୍ରେଜେଣ୍ଟ ସିମ୍ପଲ। ମନେ ହଉଛି ନା ନାଇଁ? ଆଚ୍ଛା, ଟାଇପ 0 ଏକ୍ସାମ୍ପଲ ଦେଖିବା। ଟାଇପ 0 ର ଏକ୍ସାମ୍ପଲ, ଟାଇପ 0 ର ଏକ୍ସାମ୍ପଲ ତମକୁ ଏଠି କହିଲି ଯୋଉଟା, if heat iron, it expands। ଏଇଟା ଗୋଟେ ଏକ୍ସାମ୍ପଲ ଟାଇପ 0 ର। ଟାଇପ 0 ଏଇଟା ଗୋଟେ ଏକ୍ସାମ୍ପଲ। ଆଉ ଗୋଟେ ଏକ୍ସାମ୍ପଲ କହୁଛି କଣ? If you boil water at 100 degree Celsius, it evaporates. Evaporates. ଯଦି ତୁମେ 100 ଡିଗ୍ରୀ ତାପମାତ୍ରାରେ, ଯଦି ତୁମେ 100 ଡିଗ୍ରୀ ତାପମାତ୍ରାରେ ଜଳକୁ ଗରମ କରିବ, ହେଲା କି, ଏହା କଣ କରିବ? ବାଷ୍ପରେ ପରିଣତ ହୁଏ ବା ବାଷ୍ପରେ ପରିଣତ ହେବ। ଏଟା ହେଲା କଣ? ସତ କଥା, ଜାଣିଛ ନା ନାଇଁ? ଯଦି ଆଉ ଗୋଟେ କହୁଛି, if you pour oil on water, it floats। ଯଦି ତୁମେ ତେଲ ପାଣିରେ ଢାଳ, ତେଲକୁ ପାଣିରେ ଢାଳିବ, ଏହା କଣ କରିବ? ଭାସିବ। ହେଲା କଣ ପିଲେ? ନା ଟାଇପ 0ର, ଟାଇପ 0ର, ବୁଝୁଛ? ଯୋଉଟା କି ଟ୍ରୁଥ ବାଲା ଗୁଡା ହେଲା, ଟ୍ରୁଥ ବାଲା କ୍ୱେଶ୍ଚନ ଗୁଡା କେତେ ଆସିବ, କୋଉଟା ଆସିବ, କୋଉ ଟାଇପ ର? ନା ଟାଇପ 0ରେ ଆସିବ। ମନେ ହଉଛି? ଟାଇପ 0ରେ ଆସିବ। ଏବେ ଆସିବା କୋଉଠି କି ନା ଟାଇପ 1। ଟାଇପ 1 କହିଲେ କଣ? ଯୋଉଟା କି ପସିବୁଲ, ଯୋଉଟା କି ଆମେ କହୁଛେ 50-50 ଚାନ୍ସ ଥିବ, 50-50 ଚାନ୍ସ ରହୁଥିବ, ମାନେ କଣ? ମାନେ ସମ୍ଭବ ହବାର ଥିବ, ସମ୍ଭାବନା ଥିବ। ବୁଝିଲ ନା ନାଇଁ? ହେଲା କି? ଯଦି ତୁମେ ଭଲ ପଢିବ, ଭଲ ମାର୍କ ରଖିବ। ହେଲା? ଯଦି ତୁମେ ଭଲ ପଢିବ, ଭଲ ମାର୍କ ରଖିବ। ବୁଝିପାରୁଛ ନା ନାଇଁ? କଣ ଲେଖିବ ତାହେଲେ? ଏଇଟା ବି ଲେଖ। ଆମର ରହିବ if clause କଣ ରହିବ ପିଲେ? ମନେ ରଖିବ, if clause ରେ ପ୍ରେଜେଣ୍ଟ ସିମ୍ପଲ, if clause ରେ ପ୍ରେଜେଣ୍ଟ ସିମ୍ପଲ, if clause ରେ ପ୍ରେଜେଣ୍ଟ ସିମ୍ପଲ। ମନେ ହେଲା? If clause ରେ ପ୍ରେଜେଣ୍ଟ ସିମ୍ପଲ ହେଇଥିବ। ଆଉ କଣ? ମେନ୍ କ୍ଲଜ ରେ ହେଇଥିବ will plus V1 form। ଅର୍ଥାତ୍ ଏଠି ଦେଖ, ଏଠି ତମ ଯୋଉ କୁହାହଉଛି, ବର୍ତ୍ତମାନ ଯାହାଟା କରିବ, ରେଜଲ୍ଟ ଆସିବ କଣ? ଭବିଷ୍ୟତରେ। ଯଦି ତୁମେ ଭଲ ପଢିବ, ଭଲ ମାର୍କ ରଖିବ। ହେଲା? ଯଦି ତୁମେ ଭଲ ପଢିବ, ଭଲ ମାର୍କ ରଖିବ। ବର୍ତ୍ତମାନ କଥା କହୁଛି, ମାନେ ପ୍ରେଜେଣ୍ଟ ଆକ୍ସନ, ରେଜଲ୍ଟ କେବେକାର, କଣ୍ଡିସନ ହଉଛି କେବେକାର। ଯେତେବେଳେ ଏଇଟା ଆମେ କହୁଛେ, କଣ୍ଡିସନ ହଉଛି ପ୍ରେଜେଣ୍ଟ, ପ୍ରେଜେଣ୍ଟ ଆକ୍ସନ ହେଲା କଣ୍ଡିସନ, କିନ୍ତୁ ଯୋଉଟା ରେଜଲ୍ଟ ହଉଛି ଫ୍ୟୁଚର, ରେଜଲ୍ଟ ହଉଛି ଫ୍ୟୁଚର। ମନେ ରଖିବ, ଏଠି ଟାଇପ 1 ରେ କଣ କହୁଛି? କଣ୍ଡିସନ ହଉଛି ପ୍ରେଜେଣ୍ଟ ର, ଏବେକା କଣ୍ଡିସନ କଥା କୁହାଯାଉଛି, ରଖିବ କଣ? ଫ୍ୟୁଚର ଚାନ୍ସ ଅଛି। ଫ୍ୟୁଚର ତ ଆମେ ଅନସର୍ଟନିଟି କହୁଛେ ନା, ସମ୍ଭାବନା ଥାଏ, ମାନେ ଫୁଲ ଆମେ 100% ସିଓର କହିପାରିବାନି। ବୁଝିପାରୁଛ ନା ନାଇଁ? ଆଚ୍ଛା, ତ ଏଇଠି ଟାଇପର ସେଣ୍ଟେନ୍ସ ଆସିଲା ପ୍ରେଜେଣ୍ଟ ସିମ୍ପଲ। ହେଲା? ଯଦି ତମକୁ କହୁଛି, ଗୋଟେ ଏକ୍ସାମ୍ପଲ ନବା ଟାଇପ 1 ର, ଟାଇପ 1 ର ଏକ୍ସାମ୍ପଲ, ଯଦି ତୁମେ ଭଲ ପଢିବ, ଭଲ ମାର୍କ ରଖିବ। ହେଲା? କଣ ଲେଖିବ ତାହେଲେ ଦେଖିବା, ବା ଭଲ ଡିଭିଜନ ରଖିବ ବା ଭଲ ପାଇବ, ଯାହା ବି ଲେଖିପାରିବ। If you If you work hard, ଯଦି ତୁମେ କଠିନ ପରିଶ୍ରମ କରିବ, ତାହେଲେ ଭଲ ମାର୍କ ରଖିବ ବା ପ୍ରଥମ ଶ୍ରେଣୀ ପାଇବ। You will get first division. ବୁଝିପାରୁଛ? ଯଦି ତୁମେ ଭଲ ପରିଶ୍ରମ, କଠିନ ପରିଶ୍ରମ କରିବ, କଣ ହବ? ପାଇବ। ବୁଝୁଛ ନା ନାଇଁ? ଏଇଟା ଟାଇପ 1 ର। ଦେଖ, ଏଠି କଣ କହୁଛି ଦେଖ ପିଲେ। ଏଠି ଯୋଉ if clause କହୁଥିଲି, ଦେଖିପାରୁଛ? ଏଠି ବି if clause କହୁଥିଲି। ଏଇ ଦିଟା ସେଣ୍ଟେନ୍ସ ଦେଖିପାରୁଛ? ଏଠି if clause, ଏଠି ବି if clause କୁହାଯାଉଥିଲା। ଏଠି if clause ର ଯୋଉଟା ଦେଖ, ଏଠି ଭର୍ବଟା ଅଛି କୋଉଥିରେ? Present simple. ଏଠି ବି ଭର୍ବ ଅଛି କୋଉଥିରେ ପିଲେ କୁହ ନା? Present simple. ଏଠି ଭର୍ବ ପ୍ରେଜେଣ୍ଟ ସିମ୍ପଲ, ଏଠି ବି ଭର୍ବ ପ୍ରେଜେଣ୍ଟ ସିମ୍ପଲ। ଆଉ ଏଠି ବି ଯୋଉ କହୁଛି ଟାଇପ 1 ର ବି ଏଠି ଭର୍ବ ହଉଛି କୋଉଥିରେ କୁହ ପିଲେ ନା? Present simple. କିନ୍ତୁ ଟାଇପ 0 ର ମେନ୍ କ୍ଲୋଜ ରହୁଥିଲା ପ୍ରେଜେଣ୍ଟ ସିମ୍ପଲ। ଦେଖିପାରୁଛ? ଟାଇପ 0 ର ମେନ୍ କ୍ଲୋଜ ରହୁଥିଲା ପ୍ରେଜେଣ୍ଟ ସିମ୍ପଲ। ହେଲା କି? ଜାଣିପାରୁଛ? ଏଠି ଏସଏ କାହିଁ ଲାଗି ଜାଣିପାରୁଛ ତ? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଛି, ଭର୍ବ ପାଖରେ ଏସଏ କିମ୍ବା ଇଏସଏ ଯୋଗେଇ, ଜାଣିଛ ନା ଜାଣ? ଲେଖିଲା ଏଭାପୋରେଟ୍ସ। ଏଟା ପ୍ରେଜେଣ୍ଟ ସିମ୍ପଲ, ଏଟା ପ୍ରେଜେଣ୍ଟ ସିମ୍ପଲ ଟାଇପ 0 ରେ। କିନ୍ତୁ ଟାଇପ 1 କଥା ଆସିଲେ, ଏଟା ଆସିଲା if clause ରେ ଆସୁଛି ଭର୍ବ ପ୍ରେଜେଣ୍ଟ ସିମ୍ପଲ, କିନ୍ତୁ ମେନ୍ କ୍ଲୋଜ ଯୋଉ ଭର୍ବ ଆସୁଛି ଲାଗୁଛି କୋଉଠି ନା ସାଲ will form ଲେଖା ହଉଛି, ଜାଣିପାରୁଛ? ହେଲା କି? Will plus verb form ଆସିଗଲା, will plus verb form ଆସିଲା। ମନେ ଅଛି? Will plus verb form ଆସିଥାଏ। ଏଇଟା ମନେ ରଖ, ଟାଇପ କୋଉଟାର? ଟାଇପ 1। ଆଚ୍ଛା ପିଲେ, ଟାଇପ 2 ର କଣ ହେଇଥାଏ? ଟାଇପ 2 ରେ ଯୋଉଟା କି କହୁଛି ଇମାଜିନାରୀ ଅର ହାଇପୋଥେଟିକାଲ। ମାନେ କଣ କଲ? ଯୋଉଟା କି କଳ୍ପନା। ଯଦି ମୁଁ ରାଜା ହେବି, ତୁମକୁ ମୋର ମନ୍ତ୍ରୀ କରେଇବି। ହେଲା? ଯଦି ମୁଁ ପ୍ରଧାନମନ୍ତ୍ରୀ ହେବି, ମୁଁ ସବୁ ଯୁଦ୍ଧ ମାନେ ବନ୍ଦ କରିଦେବି। ନା ତୁମେ ସେଟା ହବ ନା ଏଇଟା ହବ, ଯୋଉଟା କି ଅନରିଏଲ କୁହାଯାଏ। ଆକୁ ଲେଖିପାରିବ ଅନରିଏଲ, ଅବାସ୍ତବ କଥା କୁହାଯାଇଥାଏ। ଯଦି ମୋର ଡେଣା ହବ, ଯଦି ମୋ ଡେଣା ଥାନ୍ତା, ମୁଁ କଣ କରିଥାନ୍ତି? ଆକାଶ ଉଡନ୍ତି। ବୁଝୁଛ? ସେଇ ଟାଇପର ଆଉ ଗୋଟେ ଅଛି, ଯଦି ଇଚ୍ଛା ଗୁଡିକ କଣ ହେବେ? ଇଚ୍ଛା ଗୁଡିକ ଘୋଡା ହେବେ, ଯଦି ଇଚ୍ଛା ଗୁଡିକ ଘୋଡା ହେବେ, ଭିକାରୀ ମାନେ ଚଢିବେ। ହେଲା କି? ମାନେ ଭିକାରୀ ମାନେ ବି ଇଚ୍ଛା କରିବେ, ଘୋଡା ହେଇଗଲା, ସେ ଚଢି ବୁଲିଲେ, ଆଉ କଣ ହେଲା? ସେଇ ଟାଇପ ସେଣ୍ଟେନ୍ସ ଆସିବ, ଯୋଉଟା କି ଏଠି କହିବା if clause ରହିବ କଣ ପିଲେ? Past simple, past simple. ଏଠି ମେନ୍ କ୍ଲୋଜ ରହିବ କଣ? ମନେ ଏଠି if clause ରହିବ ପାଷ୍ଟ ସିମ୍ପଲ, ଏଠି ମେନ୍ କ୍ଲୋଜ ରହିବ କଣ ନା ଉଡ ପ୍ଲସ V1। ଏଠି ଉଡ ଲାଗେ ମ୍ୟାକ୍ସିମମ୍ ଜାଗାରେ, ଆଉ କେତେଟା ଜାଗାରେ ବି କୁଡ ଲେଖିପାରିବ, ମାଇଟ୍ ବି ଲେଖିପାରିବ। ଏଇ ଯୋଉ ଜାଗାରେ ଏଠି ଉଡ ଆଉ କଣ ହେଇପାରିବ କହିଲ? କୁଡ ଆଉ ମାଇଟ୍ ହେଇଯିବ, ଅଲଗା ଅଲଗା ଜାଗାରେ ହେଇପାରିବ। ହେଲା? ଜାଣିଛ ଏଠି if clause କୋଉଥିରେ ରହିବ ନା if clause ତମର ରହିବ କୋଉଥିରେ? Past simple. Main clause କୋଉଥିରେ ରହିବ? ହଁ, ଏକ୍ସାମ୍ପଲ ଦେଖିବା। ବୁଝିଲା? ତା ଗୋଟେ ଏକ୍ସାମ୍ପଲ ଦେଖିବା। ଏକ୍ସାମ୍ପଲ ତାର କହୁଛି କଣ ଦେଖ, କାହାର କହୁଛି ନା ଟାଇପ 2 ର। ଟାଇପ 2 ର ଏକ୍ସାମ୍ପଲ, ଯଦି ମୁଁ ରାଜା ହେବି, ଯଦି ମୁଁ ରାଜା ହେବି, ତୁମକୁ ମୋର ମନ୍ତ୍ରୀ କରେଇବି। ବୁଝ ନା ନାଇଁ? ହେଲେ ଯଦି ମୁଁ ରାଜା ହେବି, ଯଦି ମୁଁ ରାଜା ହେବି, ମନେ ରଖ if, ଏଠି I ପାଖେ ୱେୟାର ଲାଗେ, ମନେ ରଖ, ଏଇଟା ହିଁ ଗୋଟେ ଭଲ କଥା, ଇମ୍ପୋର୍ଟାଣ୍ଟ, ମନେ ରଖ, ପରୀକ୍ଷାରେ ଆସିବ। ଏଠି ସିଙ୍ଗୁଲାର ଥାଉ କିମ୍ବା ପ୍ଲୁରାଲ ଥାଉ, ଯଦି ଏଇଭଳି ଆସିବ, ଏଠି I ପାଖରେ ୱାଜ ଲାଗେନି, ମନେ ରଖିବ। I ପାଖରେ ୱାଜ ଲାଗେନି, ଲାଗିବ କଣ ନା ୱେୟାର ଲାଗେ। Imaginary. If I were a king, ଯଦି ମୁଁ ରାଜା ହେବି, if were a king, ମୁଁ ତୁମକୁ ମନ୍ତ୍ରୀ କରେଇବି। I ଦେଖ, ଏଠି କଣ ଏବେ ଷ୍ଟ୍ରକ୍ଚର ହଉଛି? ଉଡ ଲାଗିବା କଥା ହଉଛି। I would make you my minister. Minister ହେଲା। ଯଦି ମୋର ଡେଣା ଥାନ୍ତା, ମୁଁ ଆକାଶରେ ଉଡି ପାରନ୍ତି। ଯଦି ମୋର ଡେଣା ଥାନ୍ତା, ମୁଁ ଆକାଶରେ ଉଡି ପାରନ୍ତି। ନା ମୋ ଡେଣା ହବ ନା ମୁଁ ଆକାଶରେ ଉଡିବି। ଇମାଜିନାରୀ କଥା କହୁଛୁ ନା। If I had Wings, if I had wings, ଯଦି ମୋର ଡେଣା ଥାନ୍ତା, ମୁଁ ଆକାଶରେ ଉଡି ପାରନ୍ତି। I would fly in the sky. ଯଦି ମୋର ଡେଣା ଥାନ୍ତା, ମୁଁ ଆକାଶରେ ଉଡି ପାରନ୍ତି। ଦେଖ, I had, ଏଟା ହେଲା ପାଷ୍ଟ ସିମ୍ପଲ, ଜାଣିପାରୁଛ ନା ନାଇଁ? ପାଷ୍ଟ ସିମ୍ପଲ ହେଲା କି? ତମେ ଭାବିନି ହାଡ ଅଛି ତ ପାଷ୍ଟ ପରଫେକ୍ଟ ହବା ତ ନାଇଁ। ଏଠି ହାଡ ଥିବ ଯଦି ପାଷ୍ଟ ପରଫେକ୍ଟ କହିବା। ଏଠି ଆର ମେନ୍ ଭର୍ବ ଗୋଟେ ରହିବ, ଥାର୍ଡ ଫର୍ମ ବାଲା ରହିବା ଦରକାର। ଏଠି ମେନ୍ ଭର୍ବ ଥାର୍ଡ ଫର୍ମ ବାଲା ନାହିଁ, ଅର୍ଥାତ ଏଟା ଅଛି କୋଉଥିରେ ନା present simple, sorry, past simple. ଯଦି ମୋର ଡେଣା ଥାନ୍ତା, ମୁଁ ଆକାଶରେ ଉଡି ପାରନ୍ତି। ଦେଖ, if I had wings, I would fly in the sky. ହେଲା, ଏଟା ଆସିଲା କୋଉ ଟାଇପ ର ଗଲା କୁହ? ଏଟା ତମକୁ କହିଲି ଇମାଜିନାରୀ କଥା, କଳ୍ପନା କଥା କୁହାଯାଉଥିବ। ବୁଝିଲା ନା ନାଇଁ? ବୁଝିଲା? ମୁଁ କହିବି, ମୁଁ ଯଦି କଣ ପ୍ରଧାନମନ୍ତ୍ରୀ ହୁଅନ୍ତି, ତୁମକୁ ମୋର କଣ କରିବି ନା ଚାକର ରଖିବି। ଯଦି, ବୁଝିପାରୁଛ ନା ନାଇଁ? ଯଦି ମୁଁ ତୁମ ପରୀକ୍ଷା ହେଇଥାନ୍ତି, ସେ ସମସ୍ୟାର ସମାଧାନ କରିଥାନ୍ତି। ତମେ ଏଇଟା କହୁନ, ଯଦି ମୁଁ ତୋ ଜାଗା ଥାନ୍ତି ନା, ମୁଁ ଏହା କରିଥାନ୍ତି। ସେ ସେଇଆ ଇମାଜିନାରୀ ନା, ତୁମେ ସେ ଜାଗାରେ ହବ ନା, ତମେ ସେଇଟା କରିବ। ବୁଝିଲା ନା ନାଇଁ? ଆସିଲା କୋଉଠି ପିଲେ? ଏଟା ହେଲା ଆମର ଟାଇପ କୋଉଟାର? ଟାଇପ 2। ସିରିଆଲ ନମ୍ବର କଲେ 3, କିନ୍ତୁ ଟାଇପ 2 ପଢୁଛେ ଆକୁ ଆମେ। ହେଲା, ବୁଝିପାରୁଛ କଣ ପଢୁଛେ? ଟାଇପ 2 ବା ସେକେଣ୍ଡ କଣ୍ଡିସନାଲ କୁହାଯାଇଥାଏ। ଏଠି ମେନ୍ କ୍ଲଜ ରହୁଛି ପ୍ରେଜେଣ୍ଟ ସିମ୍ପଲ ଆଉ ସରି, ମେନ୍ କ୍ଲଜ ରହୁଛି ଉଡ୍ କଣ, ଉଡ୍ ପ୍ଲସ V1 form ରହୁଛି ଏବଂ if Claus ରହୁଛି ପାଷ୍ଟ ସିମ୍ପଲ। ହେଲା, ବୁଝିଲା ନା ନାଇଁ? ଆଚ୍ଛା, ତାପରେ ଆସ କୋଉଠି କହିଲ ପିଲେ? ଯୋଉଟା କି ପାଷ୍ଟ ଆକ୍ସନ କଥା କୁହାଯାଉଥିବ। ଏହା କୁହନ୍ତି, ଯଦି ଟିକେ ଭଲ ରେଜଲ୍ଟ ବାହାରି ଯାଇଛି, ମନେକର ତୁ ରେଜଲ୍ଟ ବାହାରିଲା, ଜଣଙ୍କର 50% ମାର୍କ ଅଛି, ତାକୁ କହୁଛନ୍ତି, ଯଦି ତୁ ଆଉ ଟିକେ ଅଧିକ ପଢିଥାନ୍ତୁ, ତୁ ଭଲ ମାର୍କ ରଖିଥାନ୍ତୁ। ଯୋଉଟା କି କାମ ଅଲରେଡି ସରିଯାଇଛି। ଯଦି ଅଧିକ ପରିଶ୍ରମ କରିଥାନ୍ତୁ, କଣ କରିଥାନ୍ତୁ ନା ଭଲ ମାର୍କ ରଖିଥାନ୍ତୁ। ବୁଝିହେଲା ନା ନାଇଁ? ଯଦି ତୁ ଅଧିକ ପରିଶ୍ରମ କରିଥାନ୍ତୁ, ଭଲ ମାର୍କ ରଖିଥାନ୍ତୁ। ଯୋଉଟା କି ଆମେ ଲେଖିବା କଣ ପିଲେ? ଏଠି ଲେଖିବା ପାଷ୍ଟ ପରଫେକ୍ଟ। ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ପାଷ୍ଟ ପରଫେକ୍ଟ ଏଠି ଆସିବ would have plus verb third form. ଏଠି ଉଡ୍ ଜାଗାରେ ବି could, might ବି ଲେଖାଯାଇ ପାରିବ। ହେଲା, ଆସିବ ପାଷ୍ଟ ପରଫେକ୍ଟ, ଉଡ୍ have, ତାପରେ ଭର୍ବର କଣ ଥାର୍ଡ ଫର୍ମ। ଯଦି ତୁ ଅଧିକ ପରିଶ୍ରମ କରିଥାନ୍ତୁ, ଭଲ ମାର୍କ ରଖିଥାନ୍ତୁ। ଯଦି ତୁ ଅଧିକ ପରିଶ୍ରମ କରିଥାନ୍ତୁ, ଭଲ ମାର୍କ ରଖିଥାନ୍ତୁ। ଟାଇପ 3 ର if you, କୁହ ଦେଖିବା, ପରିଶ୍ରମ କରିଥାନ୍ତୁ, if you had, sorry, had worked hard, ଯଦି ଅଧିକ ପରିଶ୍ରମ କରିଥାନ୍ତୁ, କଣ ଦେଖିବା କଣ ହବ ତାପରେ? You would have secured a good mark. ଯଦି ଭଲ କରିଥାନ୍ତୁ ତ ଭଲ ମାର୍କ ରଖିଥାନ୍ତୁ। ଚାରି ଟାଇପର ଆଉ ଥରେ ରିକାପ ଦେଖ। ଫାଷ୍ଟ ହଉଛି କଣ? କନଫ୍ୟୁଜ ହବନି, ଆରାମସେ ଦେଖ। ଟାଇପ 0 ହଉଛି କଣ? ଯୋଉଟା କି ଟ୍ରୁଥ ବାଲା, ସେ ଜେନେରାଲ ଟ୍ରୁଥ ହଉ, ୟୁନିଭର୍ସାଲ ଟ୍ରୁଥ ହଉ ନା ସାଇଣ୍ଟିଫିକ ଟ୍ରୁଥ ହଉ ବା ଜଣଙ୍କର ହାବିଟ କଥା ହଉ। ଆସିଲା ଟାଇପ 0। ଟାଇପ 0ରେ both are in present simple. Both means ଗୋଟେ ତମର ହଉଛି କଣ? If clause, ଆଉ ଗୋଟେ ହେଲା main clause. If clause B present simple ରହିବ, ମେନ୍ କ୍ଲଜ ବି ପ୍ରେଜେଣ୍ଟ ସିମ୍ପଲ ରହିବ। ମାନେ ହଉଛି if clause B present simple ରହିବ ଆଉ ମେନ୍ କ୍ଲଜ ବି ପ୍ରେଜେଣ୍ଟ ସିମ୍ପଲ ରହିବ। ଟାଇପ 0 ହେଲା। ଯଦି ତୁମେ ଲୁହାକୁ ଗରମ କର, ଏହା ପ୍ରସାରିତ ହବ। ଯଦି ତୁମେ ପାଣିକୁ ଗରମ କର, ଏହା ବାଷ୍ପ ହବ। ବୁଝିହଉଛି ନା ନାଇଁ? ଯଦି ତୁମେ ତେଲ ପାଣିରେ ଢାଳିବ, ଏହା ଭାସିବ। ଏଟା ସବୁ ସତ କଥା ଗୁଡା। ତାପରେ ଆସିଲା କଣ? ଟାଇପ 1, ଯୋଉଟା କି ପ୍ରେଜେଣ୍ଟ କଥା କୁହାହଉଛି। If clause ହେଇଥିବ ପ୍ରେଜେଣ୍ଟ ର ଆଉ ମେନ୍ କ୍ଲଜ ହେଇଥିବ ଫ୍ୟୁଚର। ଯଦି ତୁମେ ଏବେ ଭଲ ପଢିବ, ଅଧିକ ପରିଶ୍ରମ କରିବ, ତମେ ଆଗକୁ ଭଲ ମାର୍କ ରଖିବ। ଯଦି ତୁମେ ଏବେ ଖିଆଖି କରିବ ନାହିଁ, ଆଗକୁ ଦେହ ଖରାପ ହବ। ଏଟା ସେଟା ଟାଇପ 1। ମନେ ଅଛି? ଟାଇପ 1 ଯୋଉଟା if clause ରହୁଛି ପ୍ରେଜେଣ୍ଟ ସିମ୍ପଲ, ମେନ୍ କ୍ଲଜ ରହୁଛି କୋଉଥିରେ? Will plus V1 form ରହିଲା। କ୍ଲିୟର? ତାପରେ ଆସୁଛି କୋଉଟା କୁହ? ତାପରେ କଣ କହୁଛି? ଟାଇପ 2, ଯୋଉଟା କି କହୁଛି ଇମାଜିନାରୀ ଅର ଇମାଜିନାରୀ ଅର ହାଇପୋଥେଟିକାଲ କଥା କୁହାଯାଉଛି, ଯୋଉଟା କି କଳ୍ପନା, ଏଟାକୁ ଅନରିଅଲ କଥା ହଉଛି, ଅବାସ୍ତବ କଥା କୁହାଯାଉଛି। ମୁଁ ରାଜା ହେଲେ ତୁମକୁ ମୋ ମନ୍ତ୍ରୀ କରାଇବି। ହେଲା, ବୁଝିପାରୁଛ ନା ନାଇଁ? ମୁଁ ରାଜା ହେଲେ ତୁମକୁ ମୋ ମନ୍ତ୍ରୀ କରାଇବି। ଯଦି ମୋର ଡେଣା ଥାନ୍ତା, ମୁଁ ଆକାଶରେ ଉଡି ପାରନ୍ତି। ଯଦି ମୁଁ ଝିଅଟି ହେଇଥାନ୍ତି, ମୁଁ ଗୀତ ବୋଲିଥାନ୍ତି। ବୁଝିଲା ନା ନାଇଁ? ଯଦି ମୁଁ ଛୋଟ ପିଲା ହେଇଯିବି, ମୁଁ ଖେଳନାରେ ଖେଳିବି। ତ ଅସମ୍ଭବ କଥା। ତ ସେଇ ଟାଇପର ଯୋଉ ସେଣ୍ଟେନ୍ସ ଗୁଡା ଆସିବ, ସେଠି if clause ରହିବ ପାଷ୍ଟ ସିମ୍ପଲ, if clause ରହିବ ପାଷ୍ଟ ସିମ୍ପଲ ଏବଂ ମେନ୍ କ୍ଲଜ ରହିବ। ହଁ, ଆଉ ଗୋଟେ ତମକୁ କହିଲି, ଯୋଉଠି ଭାବୁଥିବ ପାଷ୍ଟ ସିମ୍ପଲ ୱାଜ ଭାବୁଥିବ, ସେଠି ୱାଜ କେବେ ବି ଲେଖା ହବନି। ଲେଖା ହବ କଣ କହିଲି ନା ୱେୟାର ଲେଖା ହବ। ହେଲା, ଏଇଟା ହେଲା କୋଉଟା ଗଲା ତମର? ଟାଇପ 2 ରେ ଗଲା। ଟାଇପ 3 ରେ କହିଲେ କଣ? ଯୋଉ ଦିଟା କଥା ଆମେ କହିବେ, ଦିଟା କାମ ଅଲରେଡି ସରିଯାଇଛି। ମନେକର ତମ ପରୀକ୍ଷାରେ ତମେ 30% ମାର୍କ ରଖିଛ, ତମକୁ କଣ କୁହାଯାଉଛି ନା ଯଦି ତୁ ଆଉ ଟିକେ ଅଧିକ ପରିଶ୍ରମ କରିଥାନ୍ତୁ, ତୁ ଆଉ ଭଲ ମାର୍କ ରଖିଥାନ୍ତୁ। ତମ ଘରେ କୁହନ୍ତି ନା ପରୀକ୍ଷାରେ କମ ମାର୍କ ରଖିଲେ କଣ କହିବେ ନା ଯଦି ତୁମେ ଆଉ ଟିକେ ଅଧିକ ପରିଶ୍ରମ କରିଥାନ୍ତ, ଆଉ ଅଧିକ ଭଲ ମାର୍କ ରଖିଥାନ୍ତ। ତୁ ଯଦି କଣ କରୁଛୁ ନା ତୁ ଯଦି ଆଉ ଟିକେ ଜୋର ଯାଇଥାନ୍ତୁ, ସେ ବସକୁ ଧରି ପାରିଥାନ୍ତୁ। ମାନେ ତୁ ଅଲରେଡି ସେ କାମଟା ସରିଯାଇଛି, ମାନେ ଯୋଉଟା କି ଆମେ କହୁଛେ ମିସ୍ଡ ଅପରଚୁନିଟିଜ, ମାନେ ମିସ୍ଡ ଛାଡି ଦେଇଥିବା ସୁଯୋଗ। ଯଦି ତୁ ଜୋର ଚଲେଇଥାନ୍ତୁ ଗାଡିଟାକୁ, ତୁ ବସକୁ ଧରି ପାରିଥାନ୍ତୁ। ବୁଝିଲା ନା ନାଇଁ? ଯଦି ତୁ 5 ମିନିଟ ଆଗରୁ ଆସିଥାନ୍ତୁ, ବସ୍ ଯାଇପାରିଥାନ୍ତୁ। ଯୋଉଟା କାମଟା ସରି ଯାଇଥିବ, ଯୋଉଟା ତମେ ମିସ୍ କରିଛ। ମିସ୍ କରିଛ ମାନେ କଣ? ସେ କାମଟାକୁ ତମ ଅବହେଳା ଯୋଗୁ ତମେ ଛାଡି ଦେଇଛ। ସେଇ କାମ ପାଇଁ ଆସିବ କୋଉଠିକି ନା ଆମର କୋଉଠିକି? ଟାଇପ 3 ପ୍ରେଜେଣ୍ଟ ପରଫେକ୍ଟ ଆସିବ କୋଉଥିରେ ନା ଇଫ୍ କ୍ଲଜରେ ଏବଂ ମେନ୍ କ୍ଲଜରେ ଆସିବ ଉଡ୍ have ବା could have ବା ମାଇଟ୍ have ଲେଖା ହବ। ତାପରେ ଭର୍ବ ଥାର୍ଡ ଫର୍ମ ଲେଖିବ। ଥାର୍ଡ ଫର୍ମ ଲେଖିଛି ନା ଏଠି? ହଁ, you would have secured a good mark. ମନେ ହଉଛି? You would have secured a good mark. ଏତିକି ହେଇଥାଏ। ହେଲା, ମନେ ହଉଛି ନା ନାଇଁ? ଏତିକି ହେଇଥାଏ। ଆଚ୍ଛା, ଆଉ ଗୋଟେ କଥା ହଉଛି କଣ? ଯେତେବେଳେ ତମ ଦିଟା ସେଣ୍ଟେନ୍ସ, ଏକ୍ଜାମ୍ପଲ ଯିବା, ଦିଟା ସେଣ୍ଟେନ୍ସ ଅଛି, ଦିଟା ସେଣ୍ଟେନ୍ସ ଅଛି, ଦିଟା ସେଣ୍ଟେନ୍ସକୁ ଜଏନ କରିବାକୁ କୁହାଯାଇଛି। ଦେଖିବ, ଯଦି ଏଇଟା ସେଣ୍ଟେନ୍ସ ଦିଟାଙ୍କ ପଜିଟିଭରେ ଅଛି, ତ ନେଗେଟିଭରେ କରିବ। ନେଗେଟିଭ ଥିଲେ, ଦୁଇଟା ସେଣ୍ଟେନ୍ସ ଥିବ, ନେଗେଟିଭରେ ଥିଲେ ପଜିଟିଭ କରିବ, ପଜିଟିଭ ଥିଲେ ନେଗେଟିଭ କରିବ। ମନେ ହଉଛି? ଆଉ କଣ? ଏ ସେଣ୍ଟେନ୍ସ ଆଦରୁ ଥିବ, ଯୋଉଟା କଣ if clause ରଖିବ, ଯୋଉଟା if clause ରଖିବ, ସେଇଟା ଥିବ ପ୍ରେଜେଣ୍ଟ ସିମ୍ପଲ ଯଦି ଥିବ, ତାକୁ କନଭର୍ଟ କରିବ କୋଉଠିକି ନା ସରି, ପାଷ୍ଟ ସିମ୍ପଲ ଯଦି ଥିବ, ଯଦି ପାଷ୍ଟ ସିମ୍ପଲ ଥିବ, ତାକୁ କନଭର୍ଟ କରିବ କୋଉଠିକି ନା ପାଷ୍ଟ ପରଫେକ୍ଟ। ମୁଁ ତମକୁ କଣ କହୁଛି? ତମକୁ ଦିଟା ସେଣ୍ଟେନ୍ସ ଜଏନିଂ କରିବାକୁ ଦେଇଥିବ, ସେଣ୍ଟେନ୍ସ ଜଏନ କରିବାକୁ ଦେଇଥିବ, ଦିଟା ସେଣ୍ଟେନ୍ସକୁ ଆମେ ଜଏନ କରିବା କୋଉଠି ନା if clause ଲଗେଇ ଜଏନ କରିବା। ଯଦି ଦିଟାଙ୍କ ଗୋଟାଏ ପଜିଟିଭ, ଗୋଟାଏ ନେଗେଟିଭ ଥିବ, ଓଲଟା ଯୋଉଟା ପଜିଟିଭ ଥିବ ନେଗେଟିଭ କରିବ, ଯୋଉଟା ନେଗେଟିଭ ଥିବ ତାକୁ ପଜିଟିଭ କରିବ। ବା ଦିଟା ନେଗେଟିଭ ଥିବ ଦିଟା ପଜିଟିଭ କରିବ, ବା ଦିଟା ପଜିଟିଭ ଥିଲେ ତାକୁ ଦିଟାଙ୍କ ନେଗେଟିଭ କରିବ। ଏବଂ ଯୋଉଟା if clause ରଖିବ, ଯୋଉ ସେଣ୍ଟେନ୍ସଟା if clause କରିବ, ସେଇଟା ଥିବ ଯଦି ପାଷ୍ଟ ସିମ୍ପଲରେ, ତାକୁ କନଭର୍ଟ କରିବ କୋଉଠିକି ନା ପାଷ୍ଟ ପରଫେକ୍ଟ କନଭର୍ଟ କରିବ। Thank you.